ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟିଏ ସୁନ୍ଦର ହୃଦୟସ୍ପର୍ଶୀ କାହାଣୀ ସହିତ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଶ୍ରୀକାନ୍ତ ବାବୁଙ୍କର ଦୁଇ ପୁଅ। ବଡ଼ ପୁଅ ମନୋଜ, ତାକୁ 20 ବର୍ଷ ହୋଇଗଲାଣି। ଭୋଟ ଦେବାର ବୟସ ହୋଇଗଲାଣି ମନୋଜକୁ। ହଠାତ୍ ସନ୍ଧ୍ୟାବେଳେ ଶ୍ରୀକାନ୍ତ ବାବୁ ନିଜ ପୁଅ ମନୋଜକୁ ଡକାଇ କହିଲେ, ଆରେ ମନୋଜ, ତୋର ତ ଭୋଟର ଆଇଡି ହୋଇଗଲାଣି। ଆଚ୍ଛା ହଉ, କାଲି ମୋ ସହିତ ଯାଇ ମୁଁ ଯେଉଁ ସରକାର ପାଇଁ ଭୋଟ ଦେଉଛି ସେହିଥିରେ ଦେଇକି ଆସିବୁ। ହେଲେ ମନୋଜର ଇଚ୍ଛା ଅନ୍ୟ ସରକାରରେ ଭୋଟ ଦେବାକୁ, କାରଣ ସେ ବଡ଼ ହେଲାଣି ଆଉ କେଉଁ ସରକାର କ'ଣ କରୁଛି ତାହା ସେ ଜାଣିପାରୁଛି ଆଉ ବୁଝିପାରୁଛି। ହେଲେ ବାପାଙ୍କୁ ମନା କରିବାର ସାହସ ତା ପାଖରେ ନାହିଁ। ଏହିସବୁ କଥା ସାନ ପୁଅ ସୁରଜ ଶୁଣିବାକୁ ପାଇଲା ଆଉ ଆସି ବାପାଙ୍କୁ କହିଲା, ବାପା, ତୁମେ ତ ଭାଇକୁ ବାଧ୍ୟ କରୁଛ ତୁମ ସରକାରରେ ଭୋଟ ଦେବା ପାଇଁ। ହେଲେ ତୁମେ ଜାଣିଛ, ସ୍କୁଲରେ ତ ସାର୍ ଆମକୁ ଅନ୍ୟ କିଛି ପଢ଼ାନ୍ତି। ସାର୍ ପଢ଼ାନ୍ତି ଭୋଟ ଦେବା ଆଉ ନିଜ ସରକାର ନିଜେ ବାଛିବା ପ୍ରତ୍ୟେକଟି ନାଗରିକଙ୍କର ଅଧିକାର, ଯାହା ଆମ ସମ୍ବିଧାନରେ ବି ବର୍ଣ୍ଣିତ। ଆମ ସମ୍ବିଧାନର ପ୍ରତ୍ୟେକଟି କଥା ଆମେ ପାଳନ କରୁ। ଏହି ସବୁ କଥା ମନେ ପକାଇବା ପାଇଁ ତ ଆମେ ସାଧାରଣତନ୍ତ୍ର ପାଳନ କରୁ, ମାନେ ଜାନୁଆରୀ 26। ହେଲେ ତୁମେ ତ ଭାଇକି ବାଧ୍ୟ କରୁଛ ବାପା ତୁମ ସରକାରରେ ଭୋଟ ଦେବା ପାଇଁ, ଏହା ତ ଠିକ ନୁହେଁ ନା ବାପା? ସାନ ପୁଅର ଏହି କଥା ବାପାଙ୍କ ମନକୁ ବେଶ ଛୁଇଁଲା ଆଉ ସେ ନିଜ ବଡ଼ ପୁଅ ମନୋଜକୁ କହିଲେ, ଯା, ଯେଉଁ ସରକାରରେ ଭୋଟ ଦେବାର ଅଛି ସେଇଠାରେ ଭୋଟ ଦେ ଆଉ ନିଜ ସରକାର ନିଜେ ବାଛ। ସତରେ ବନ୍ଧୁ, ଅନେକ ପ୍ରଥା ଉଠୁଛି ଆଉ ସମୟ ସମାଜ ପରିବର୍ତ୍ତନ ହେଉଛି, ହେଲେ ଏ ଭୋଟ ପ୍ରଥା ଆଜି ବି ଅଛି। ଯଦି ପରିବାରରେ ଜଣେ ଗୋଟେ ସରକାରରେ ଭୋଟ ଦେଉଛି, ତାହେଲେ ତୁମେମାନେ ବାଧ୍ୟ ସେ ସରକାରରେ ଭୋଟ ଦେବା ଲାଗି। ହେଲେ ଆମ ସମ୍ବିଧାନ କୁହେ ପ୍ରତ୍ୟେକଟି ନାଗରିକର ଅଧିକାର ଅଛି ନିଜ ସରକାର ନିଜେ ବାଛିବ ଆଉ ସେଇ ସରକାରରେ ଭୋଟ ଦେବ। ହେଲେ ସେ ସୁଯୋଗ କ'ଣ ପ୍ରତ୍ୟେକଟି ନାଗରିକକୁ ମିଳୁଛି? ଆପଣ କ'ଣ ଛାତିରେ ହାତ ରଖି କହିପାରିବେ, of the people, by the people ଆଉ ଫର୍ the people ସରକାର ଆପଣ ଗଢ଼ି ପାରିଛନ୍ତି? ଯଦି ଉତ୍ତର ମିଳୁଛି ହଁ, ତାହେଲେ ଠିକ୍ ଅଛି। ଆଉ ଯଦି ଉତ୍ତର ମିଳୁଛି ନା, ତାହେଲେ ଏଇଟା କାହାର ଭୁଲ ବନ୍ଧୁ, ତାଙ୍କର ନା ଆମର? ଗଣତନ୍ତ୍ରରେ ରାଷ୍ଟ୍ର ବନ୍ଧୁ, ରାଜାମାନେ କି ଇଂରେଜମାନେ ଆମକୁ ଶାସନ କରୁନାହାନ୍ତି, ବରଂ ଆମ ସରକାର ଆମକୁ ଶାସନ କରୁଛନ୍ତି, ଯାହାଙ୍କୁ ଆମେ ବାଛୁଛେ। ତାହେଲେ କାହାର ଦାୟିତ୍ୱ ବନ୍ଧୁ ଗୋଟେ ସୁନ୍ଦର ଆଉ ଭ୍ରଷ୍ଟାଚାର ମୁକ୍ତ ସରକାର ଗଢ଼ିବାର, ତାଙ୍କର ନା ଆମର? ଆଉ କେତେ ପରିବର୍ତ୍ତନ, ଆଉ କେତୋଟି ସାଧାରଣତନ୍ତ୍ର? ରହିଲି, ନମସ୍କାର।